ଅସ୍ତିତ୍ୱ ହରାଇଦେବ କି ହିମାଚଳ? ହିମାଚଳ ଉପରେ ରାଗିଛି କି ପ୍ରକୃତି? 320 ଜଣଙ୍କ ଜୀବନ ନେଲାଣି ବର୍ଷା। ଚଳିତ ବର୍ଷର ମୌସୁମୀ ଯେମିତି କ୍ରୋଧର ଜ୍ୱଳାରେ ଜଳୁଛି, ଯାହାର ପ୍ରଭାବ ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଖାସ୍ କରି ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ପରିସ୍ଥିତି ଅତ୍ୟନ୍ତ ଜଟିଳ ରହିଛି। ପ୍ରବଳ ବର୍ଷା ଯୋଗୁଁ ନଦୀରେ ବନ୍ୟା ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ପରିସ୍ଥିତି ସୃଷ୍ଟି ହୋଇଛି। ହଜାର ହଜାର ଲୋକ ବାସହୀନ ହୋଇ କାନ୍ଦୁଛନ୍ତି। ହିମାଚଳ ପ୍ରଦେଶରେ ରାସ୍ତା ଏବଂ ପୋଲର ନାଁଗନ୍ଧ ଦେଖିବାକୁ ମିଳୁନାହିଁ। ମାଟି ଅତଡ଼ାରେ ମିଶିଯାଇଛି ଅନେକଙ୍କ ଘର। ଦେବଭୂମି ଉତ୍ତରାଖଣ୍ଡରେ ମଧ୍ୟ ସମାନ ଅବସ୍ଥା। ବାଦଲ ଫଟା ବର୍ଷା ଯୋଗୁଁ କେତେ ଗାଁ ଭାସିଯାଇଛି ତାର ଠିକଣା ନାହିଁ। ପଞ୍ଜାବର ସତଲୁଜ ଏବଂ ବିଆସ ନଦୀରେ ବନ୍ୟା ପାଣି ଚାଷ ଜମି ଏବଂ ଅନେକ ଗାଁକୁ ବୁଡ଼ାଇ ଦେଇଛି। ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ମଧ୍ୟ ବନ୍ୟା ଯୋଗୁଁ ହଜାର ହଜାର ଲୋକ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଉଛନ୍ତି। ଅନେକ ଲୋକଙ୍କ ଜୀବନ ଚାଲିଗଲାଣି। ସ୍କୁଲ ବନ୍ଦ, ବିଦ୍ୟୁତ ଏବଂ ଯୋଗାଯୋଗ ସେବା ବନ୍ଦ, ରିଲିଫ କାର୍ଯ୍ୟରେ ବିଳମ୍ବ, ସବୁ ଯେମିତି ଲଗାଣ ବର୍ଷା କାରଣରୁ ଠପ୍ ହୋଇଯାଇଛି। ହିମାଚଳ ପ୍ରଦେଶରେ ସବୁ ନଦୀ ଯେମିତି ରୌଦ୍ର ରୂପ ଧାରଣ କରିଛି। ବର୍ଷା ସାଙ୍ଗକୁ ଭୂସ୍ଖଳନ ଯେମିତି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଭାସିଯିବା ସହ ଅନେକଙ୍କ ଜୀବନ ମଧ୍ୟ ଚାଲିଗଲାଣି। ହିମାଚଳ ପ୍ରଦେଶର ଷ୍ଟେଟ୍ ଏନର୍ଜି ଅପରେସନ ସେଣ୍ଟର ଅନୁସାରେ ଜୁନ୍ 20 ତାରିଖ ଆରମ୍ଭ ହୋଇଥିବା ମୌସୁମୀ କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 320 ଜଣଙ୍କ ଜୀବନ ଗଲାଣି। ଏଥିରେ 166 ଜଣଙ୍କ ମୃତ୍ୟୁ ବନ୍ୟା, ବଜ୍ରପାତ ଏବଂ ଭୂସ୍ଖଳନ କାରଣରୁ ହୋଇଥିବା ନେଇ ସୂଚନା ମିଳିଥିବା ବେଳେ ବଳକା 154 ଜଣଙ୍କ ମୃତ୍ୟୁ ସଡ଼କ ଦୁର୍ଘଟଣାରେ ହୋଇଛି। ବର୍ତ୍ତମାନ ସୁଦ୍ଧା ହିମାଚଳରେ ଯାତାୟାତ ପାଇଁ 839 ରାସ୍ତା ଏବଂ 3ଟି ଜାତୀୟ ରାଜପଥକୁ ବନ୍ଦ କରାଯାଇଛି। 728 ବିଦ୍ୟୁତ ବିତରଣ ଟ୍ରାନ୍ସଫର୍ମର ଏବଂ 456 ଜଳଯୋଗାଣ ପ୍ରକଳ୍ପ ବନ୍ଦ ରହିଛି। ରାଜ୍ୟର ଚମ୍ପା, ମଣ୍ଡି ଏବଂ କୁଲ୍ଲୁ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଏମିତି ଧ୍ୱଂସଲୀଳା ରଚିଛି ଯେ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ମହାରାଷ୍ଟ୍ରରେ ଏକର ଏକର ଚାଷ ଜମିକୁ ବୁଡ଼ାଇ ଦେଇଛି ବନ୍ୟା ପାଣି। ସୁନାର ଫସଲକୁ ବଢ଼ି ପାଣିରେ ସଢ଼ୁଥିବାର ଦେଖି ଜଣେ ଚାଷୀ କେମିତି ପାଗଳଙ୍କ ପରି ଭୋ ଭୋ ହୋଇ କାନ୍ଦୁଛନ୍ତି, ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଆସିବା ପରେ ଲୋକଙ୍କ ଆଖିକୁ ଭିଜାଇ ଦେଇଛି ଭିଡିଓ। ପ୍ରତିବର୍ଷ ମୌସୁମୀର ଆଗମନକୁ ଅପେକ୍ଷା କରୁଥିବା ଲୋକ ଆଜିର ସମୟରେ ବର୍ଷା କେବେ ବନ୍ଦ ହେବ ବୋଲି ପ୍ରାର୍ଥନା କରୁଛନ୍ତି। ବର୍ଷାର ପ୍ରକୋପ କେତେ ଭୟଙ୍କର ହୋଇପାରେ ଚଳିତ ବର୍ଷ ସମସ୍ତେ ଦେଖିଲେଣି। ତେବେ ପ୍ରକୃତି ରୋଷ କରିବା ପଛର କାରଣ କ'ଣ, ଆଉ କେତେ ଜୀବନ ନେବ ବର୍ଷା ଏବଂ ଏହି ଧ୍ୱଂସ ଲୀଳା କେବେ ଅଟକିବ ତାକୁ ଅପେକ୍ଷା କରିଛନ୍ତି ଦେଶବାସୀ। Bureau report, Kanak digital.